ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଧାମନଗର ବିଜ୍ଞାପିତ ପରିଷଦ ଅଞ୍ଚଳ। ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଧାମନଗର ବ୍ଲକରେ ସର୍ବାଧିକ 260 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ଏମିତିକି ଧାମନଗର ଏନ୍ଏସି ମଧ୍ୟ ପାଣିରେ ବୁଡ଼ିଯାଇଛି। କାର୍ଯ୍ୟାଳୟ ମଧ୍ୟରେ ପାଣି ଭର୍ତ୍ତି ହୋଇଯାଇଛି। କେତେକ ସ୍ଥାନରେ ଘରେ ମଧ୍ୟ ପାଣି ପଶିଯାଇଛି। ତେବେ ଘରେ ମଧ୍ୟ ପାଣି ପଶିଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ସମାନ ପରିସ୍ଥିତି ପ୍ରାୟ ଦେଖିବାକୁ ମିଳୁଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହୁଛନ୍ତି। ଧାମନଗର ଏନ୍ଏସି ମଧ୍ୟ କିଭଳି ପାଣିରେ ବୁଡ଼ି ଯାଇଛି ତାର ଦୃଶ୍ୟ ଦେଖୁଛନ୍ତି। କାର୍ଯ୍ୟାଳୟ ମଧ୍ୟରେ ପାଣି ଭର୍ତ୍ତି ହୋଇଯାଇଛି। କେତେକ ସ୍ଥାନରେ ଘରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଥିବାର ଦୃଶ୍ୟ। ଇଏ ହେଉଛି କାର୍ଯ୍ୟାଳୟ ଦୃଶ୍ୟ। ଆଣ୍ଠୁଏ ଉପରେ ପାଣି ଭର୍ତ୍ତି ହୋଇଯାଇଛି ଆଉ ଜଳବନ୍ଦୀ ଅବସ୍ଥାରେ ପ୍ରାୟ ବିଭିନ୍ନ ସ୍ଥାନରେ ଲୋକମାନେ।